ବର୍ଷାରେ ଧସିଲା ବିରାଟ ଜଳାଶୟ, ଚିନ୍ତାରେ ଚାଷୀ। ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷାରେ ଲୋକଙ୍କ ବହୁ କ୍ଷୟକ୍ଷତି ଘଟିଚାଲିଛି। ନଈ, ନାଳ, ପୋଖରୀ ଚାରିଆଡ଼େ ବର୍ଷା ପାଣି ଭରପୁର ଭାବରେ ରହିଛି। ପାଣିରେ ଲୋକଙ୍କ ଅବସ୍ଥା ବେହାଲ ହୋଇଗଲାଣି। କେଉଁଠି ଘର ପାଚେରୀ ଧସୁଛି ତ କେଉଁଠି ଜଳାଶୟ ଧସିଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୁତ୍ରା ବ୍ଲକ ଅଞ୍ଚଳରେ। ବ୍ଲକର ରଜାବସା ଗ୍ରାମରେ ଥିବା ଏକ ବିରାଟ ଜଳାଶୟର ହିଡ଼ ଭାଙ୍ଗି ଯାଇଛି। ଫଳରେ ଜଳାଶୟର ପାଣି ସ୍ଥଗିତ ନ ରହି ବହି ଚାଲିଛି। ଏହି ଜଳାଶୟ ପାଣିକୁ ନିର୍ଭର କରି ପୁର୍କାପାଲି, ରଜାବସା, ନିରାବାହାଲ ଏଭଳି ଭାବରେ ତିନୋଟି ଗ୍ରାମର ଲୋକେ ଏହି ଜଳାଶୟର ପାଣିରେ ଲୋକେ ବର୍ଷସାରା ଚାଷ କରିଥାନ୍ତି। କିନ୍ତୁ ହିଡ଼ ଭାଙ୍ଗି ଯାଇଥିବାରୁ ଏବର୍ଷ ଚାଷୀ ଚାଷ କାର୍ଯ୍ୟ କରିନପାରିବେ ବୋଲି ବର୍ତ୍ତମାନ ଚିନ୍ତାରେ ଥିବା ଜଣାପଡ଼ିଛି। ଚଳିତ ବର୍ଷ ପାଣି ଅଭାବରୁ ଚାଷ କାର୍ଯ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ବର୍ତ୍ତମାନ ଏଭଳି ଲଘୁଚାପ ଜନିତ ବର୍ଷା ପାଇଁ ଜଳାଶୟ ହିଡ଼ ଭାଙ୍ଗିବା ଘଟଣା ଲୋକଙ୍କ ନିଦ ହଜାଇ ଦେଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।